ଦିନ ତଳେ ବରବେଶ ସାଜିଥିଲେ, ଏବେ ଲିପକିସ୍ କରି ପୁଣି ଚର୍ଚ୍ଚାରେ ଚକୋଲେଟ୍ ହିରୋ। ଆମେ କହୁଛୁ ଓଲିଉଡର ଚକୋଲେଟ୍ ହିରୋ ଅନୁଭବ ମହାନ୍ତିଙ୍କ କଥା। ନିକଟରେ ତାଙ୍କ ବରବେଶରେ ଏଣ୍ଟ୍ରି ସମସ୍ତଙ୍କୁ ଘାଇଲା କରିଥିଲା। ସମସ୍ତଙ୍କ ମନରେ ଏବେ ବି ପ୍ରଶ୍ନ ଉଙ୍କି ମାରୁଛି, ଅନୁଭବ କାହିଁକି ଏମିତି ବେଶ ଧାରଣ କରିଥିଲେ? ସତରେ କ'ଣ ସେ ପୁଣି ଥରେ ବାହା ହୋଇଗଲେ? ଆଉ ଏବେ ଲଣ୍ଡନ ଷ୍ଟ୍ରିଟ୍ରେ ଜଣେ ଯୁବତୀଙ୍କୁ ଖୁଲମଖୁଲା କିସ୍ କରି ପୁଣି ତାଙ୍କ ଫ୍ୟାନ୍ସକୁ ଚକିତ କରିଦେଇଛନ୍ତି। କିଛିଦିନ ହେବ ପର୍ସନାଲ ଲାଇଫରେ ଏତେ ବ୍ୟସ୍ତ ହୋଇଯାଇଥିଲେ ଯେ ଫିଲ୍ମ ଦୁନିଆକୁ ପୁରା ଭୁଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କ ଫ୍ୟାନ୍ସ ତାଙ୍କୁ ଆଉ ପରଦାରେ ଦେଖିବାକୁ ପାଉନଥିଲେ। ହେଲେ ଅଲିଉଡର ହ୍ୟାଣ୍ଡସମ୍ ଆକ୍ଟର ତଥା ଲୋକସଭା ସାଂସଦ ଅନୁଭବ ମହାନ୍ତି ବାହା ହୋଇଥିବା ସେହି ଯୁବତୀ ଜଣକ କିଏ? ତେବେ ପରେ ଏହା ଏହି ଫିଲ୍ମର ଏକ ବିବାହ ଦୃଶ୍ୟ ବୋଲି ଜଣାପଡ଼ିବା ପରେ ଅନୁଭବଙ୍କ ଫ୍ୟାନ୍ସଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା ଓ ଜଣାପଡ଼ିଥିଲା ଯେ ଏହି ଫଟୋ ହେଉଛି ତାଙ୍କର ଆଗାମୀ ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନର। ଜେବି ଫିଲ୍ମସ୍ ଓ ଅମର ଷ୍ଟୁଡିଓ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରଯୋଜିତ ଏହି ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟା ସଚଦେବ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତାପସ ସରଗରିଆ। ଏହି ଫିଲ୍ମର ସୁଟିଂ ଲଣ୍ଡନରେ ଓ ବାରିପଦାରେ ହୋଇଥିବା ବେଳେ ଫିଲ୍ମର ଫାଷ୍ଟ ପୋଷ୍ଟର ସେୟାର କରିଥିଲେ ଅନୁଭବ। ପୋଷ୍ଟରରେ ନଜର ଆସିଥିଲା ଅଲିଉଡର ହ୍ୟାଣ୍ଡସମ୍ ଆକ୍ଟର ତଥା ସାଂସଦ ଅନୁଭବଙ୍କ ଏକ ଲିପ୍ କିସ୍ ସିନ୍। ଆଉ ରିଅଲ୍ ଲାଇଫର ଏହି କିସ୍ ପାଇଁ ଲଭ୍ ଇନ୍ ଲଣ୍ଡନ ବେଶ୍ ଚର୍ଚ୍ଚାରେ ଅଛି। ଏହି ଫିଲ୍ମର ଖାସ୍ କଥା ହେଲା, ଅଲିଉଡର ଭାଇଜାନ 2019 ପରେ ପୁଣି ଥରେ ଏହି ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି। ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଚଳିତ ବର୍ଷର ସବୁଠାରୁ ବଡ଼ ହିଟ୍ ନିଶ୍ଚୟ ହେବ। ଦର୍ଶକମାନେ ମଧ୍ୟ ଏହାର ରିଲିଜକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।